ଦ୍ୱିତୀୟ ସଂନ୍ଧ୍ୟାରେ ବଲାଙ୍ଗୀର ଘୁଡ଼ୁକି ନୃତ୍ୟ ସହ ଷ୍ଟାର କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ସଙ୍ଗୀତରେ ଝୁମିଲେ ଦର୍ଶକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର କଳା, ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ପଞ୍ଚୁ ପାଣ୍ଡବ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2025 ଉଦ୍ଘାଟିତ ହୋଇଥିବା ବେଳେ ଆଜି ଦ୍ୱିତୀୟ ସଂନ୍ଧ୍ୟାରେ ଦଶପଲ୍ଲା ବିଧାୟକ ତଥା ମହୋତ୍ସବ କମିଟିର ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, ନୟାଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିରୁପମା ଖଟେଇ, ନୟାଗଡ଼ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଲଗ୍ନଜିତ ରାଉତ, ଜିଲ୍ଲା ପରିଷଦ ସଭ୍ୟ ବସନ୍ତ କୁମାର ପ୍ରଧାନ, ନରେଶ କୁମାର ବେହେରା, ନୂଆଗାଁ ଥାନା ଆଇଆଇସି ଶରତ କୁମାର ସେଠୀ, ମହୋତ୍ସବ କମିଟି ଉପସଭାପତି ପ୍ରଫୁଲ୍ଲ କୁମାର ବାରିକ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ମହୋତ୍ସବରେ ପରିବେଷଣ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମର ସଙ୍ଗୀତ ନିର୍ଦ୍ଦେଶନା ପାଇଁ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସମ୍ମାନିତ କରାଯାଇଥିଲା। ଶତାୟୁ ପୁରୁଷ ଶିବରାମ ସେନାପତି ମଧ୍ୟ ତାଙ୍କର ସମାଜ ପାଇଁ ଅତୁଳନୀୟ ଅବଦାନ ନିମନ୍ତେ ମଞ୍ଚରେ ସମ୍ମାନିତ ହୋଇଥିଲେ। ସଭା ସମସ୍ତ ସମାପ୍ତ ହେବା ପରେ କଳାହାଣ୍ଡି ଘୁଡ଼ୁକି ନୃତ୍ୟରେ ଦର୍ଶକ ବାନ୍ଧି ହୋଇ ରହିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ଗୀତରେ ଦର୍ଶକ ବିମୋହିତ ହୋଇଥିଲେ। ଅନୁଷ୍ଠିତ ପଲ୍ଲୀଶ୍ରୀ ମେଳାରେ ବିଭିନ୍ନ ଖାଦ୍ୟ ସାମଗ୍ରୀର ଦୋକାନ, ସ୍ୱୟଂସହାୟକ ଗୋଷ୍ଠୀର ମାମାନେ ବିଭିନ୍ନ ପ୍ରକାର ଷ୍ଟଲରେ ନାନାଦି ବ୍ୟବସାୟ କରୁଥିବା ବେଳେ ମୀନା ବଜାରରେ ଗହଳି ଦେଖିବାକୁ ମିଳିଥିଲା। ସେହିପରି ମେଳାରେ ପଡ଼ିଥିବା ବିଭିନ୍ନ ଦୋଳି ଓ ଯୁବପିଢ଼ିମାନଙ୍କର ସେଲ୍ଫି ନେବା ଦେଖିବାକୁ ମିଳିଛି। ବିଧାୟକ ରମେଶ ବେହେରା ନିଜେ ଛାତ୍ରଛାତ୍ରୀମାନଙ୍କ ସହ ବିଭିନ୍ନ ଷ୍ଟଲ୍ ବୁଲି ଖାଦ୍ୟ ଖାଇଥିଲେ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ପଞ୍ଚୁପାଣ୍ଡବ ମହୋତ୍ସବ ଚାଲିବ ବୋଲି ସୂଚନା ରହିଛି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ସିନିୟର ଏଡିଟର ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।